ନମସ୍କାର ବନ୍ଧୁଗଣ, ଓଡ଼ିଆ ଟିଭି ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଏଣିକି ସବୁ ସରକାରୀ ଯୋଜନାରେ ବାଧ୍ୟତାମୂଳକ ହେଲା ଆଧାର କାର୍ଡ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆପଣ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀ ଅଛନ୍ତି କି? ଯଦି ହଁ, ତେବେ ତୁରନ୍ତ ଯୋଜନା ସହ ଆପଣଙ୍କର ଆଧାର କାର୍ଡ ଲିଙ୍କ କରିନିଅନ୍ତୁ। କାରଣ ଏଣିକି ସରକାର ଯୋଜନାରେ ଲାଭ ପାଇବାକୁ ହେଲେ ଆଧାର କାର୍ଡ ସଂଯୋଗ ବାଧ୍ୟତାମୂଳକ ହେବାକୁ ଯାଉଛି। ସ୍ୱଚ୍ଛତା ପାଇଁ ଆଧାର, ସରକାର ଯୋଜନା ପାଇଁ ଆଧାର ବାଧ୍ୟତାମୂଳକ। ଏଣି ସବୁ ସରକାର ଯୋଜନା ହିତାଧିକାରୀଙ୍କର ଆଧାର କାର୍ଡ ଲିଙ୍କ ହେବା ବାଧ୍ୟତାମୂଳକ। ଆଧାର ନାହିଁ ତ ଯୋଜନାରୁ ବାଦ ପଡ଼ିବେ ହିତାଧିକାର। ତେବେ ସମସ୍ତ କେନ୍ଦ୍ରୀୟ ଯୋଜନାଗୁଡ଼ିକର ଆଧାର ସଂଯୋଗୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ପିକେ ବିଶ୍ୱାଳ ଏନେଇ ବିଭିନ୍ନ ବିଭାଗକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଆଧାର ସଂଯୋଗୀକରଣ ବେଳେ ସଂଶୋଧିତ ଆଧାର ଆଇନ ଅନୁସରଣ କରିବା ପାଇଁ ଏଥିରେ ନିର୍ଦ୍ଦେଶ ରହିଛି। ବିଭିନ୍ନ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ହେଉଛି ଏହାର ମୂଳ ଲକ୍ଷ୍ୟ। କେବଳ ସେତିକି ନୁହେଁ, ଏହାଦ୍ୱାରା ଯୋଜନାରେ କିଏ ପ୍ରକୃତ ହିତାଧିକାରୀ ଆଉ କିଏ ଭୂତାଧିକାରୀ ତାହା ସାମ୍ନାକୁ ଆସିଯିବ। ଅନେକ ସମୟରେ ଆଧାର ଲିଙ୍କକୁ ନେଇ ସଂସଦର ସରଗରମରେ ଆଲୋଚନା ହୋଇଛି। ଏ ସୁପ୍ରିମକୋର୍ଟରେ ବି ମାମଲା ଚାଲିଛି। କିନ୍ତୁ କିଛି ଯୋଜନାରେ ଡିବିଟି ବ୍ୟବସ୍ଥାର ହିତାଧିକାରୀଙ୍କୁ ସହାୟତା ଦିଆଯାଉଥିବାରୁ ଆଧାର ଲିଙ୍କ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ରାସନ କାର୍ଡକୁ ଆଧାର ସହ ଲିଙ୍କ କରିବା ସମୟରେ ଅନେକ ଅଯୋଗ୍ୟ ହିତାଧିକାରୀ ବାଦ ମଧ୍ୟ ପଡ଼ିଥିଲେ, ଯାହା ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିଲା। ବିଭିନ୍ନ ଯୋଜନାର ଆଧାରକୁ ସଂଯୋଗୀକରଣ କରିବା ପାଇଁ କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି, କିନ୍ତୁ ଜାଣିଶୁଣି ରାଜ୍ୟ ସରକାର ଏହାକୁ ଲାଗୁ କରୁନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ମୋଦି ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖାଇଛନ୍ତି, କିନ୍ତୁ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଅନେକ ଯୋଗ୍ୟ ହିତାଧିକାରୀ ଆଧାର ସଂଯୋଗ ଯୋଗୁଁ ଯୋଜନାରୁ ବାଦ ପଡ଼ୁଛନ୍ତି। ତେଣୁ ଏହି ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟି ଯାଇଛି। ଏଣିକି ସବୁ ସରକାରୀ ଯୋଜନା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହୋଇଯାଇଛି। ଯଦି ଆପଣ ବି ଏହି ଆଧାର କାର୍ଡକୁ ଅପଡେଟ୍ କରିନାହାନ୍ତି, ତେବେ ତୁରନ୍ତ ଆଧାର କାର୍ଡକୁ ଅପଡେଟ୍ କରିନିଅନ୍ତୁ ଏବଂ ସମସ୍ତ ସରକାରୀ ଯୋଜନାର ଲାଭ ଉଠାନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।